ତମେ ଫେରି ଯାଉଥିଲ? I am sorry, ଆସିବାରେ ଟିକେ ଲେଟ୍ ହେଇଗଲା ମୋର।
ଏମିତି ସରି କହିଲେ କ୍ଷମା କରିହେବନି।
ମୁଁ ଆକ୍ଚୁଆଲି ଠିକ୍ ଟାଇମ୍ରେ ବାହାରି ଆସିଥିଲି। ମୁଁ ଏଠି ଠିକ୍ ଟାଇମ୍ରେ ପହଞ୍ଚି ବି ଯାଇଥାନ୍ତି, ହେଲେ ବାଟରେ କିଛି ଜଣ ଫ୍ରେଣ୍ଡ ଦେଖା ହେଇଗଲେ, ତାପରେ ଆସିବା ପାଇଁ ଦେଲେନି। କେମିତି କ'ଣ କରିକି ମୁଁ ସେଇଠୁ ବାହାରିକି ପଳେଇ ଆସିଲି। ଆଉ ତମେ ଯେତେବେଳେ ଫୋନ୍ କରିନଥିଲ, ମୁଁ ତାଙ୍କ ସାମ୍ନାରେ ଥିଲି, ସେଇଥିପାଇଁ ମୁଁ ଫୋନ୍ଟା ରିସିଭ୍ କରିପାରିଲିନି। ଏବେ ତ କୁହ ଯେ କ'ଣ କଲେ ତମେ ମୋତେ କ୍ଷମା କରିବ?
ଆପଣଙ୍କ ପରି ଲୋକକୁ କ୍ଷମା କରିବାର ଯୋଗ୍ୟତା ମୋର ନାହିଁ।
ପୁଣି ସେଇ କଥା। ଆସ ଯିବା, କାହିଁକିନା ଏଠି ଠିଆ ହେଇକି ଗପିବାଟା ଆମ ପାଇଁ ନିରାପଦ ନୁହେଁ। ଓକେ, ଚାଲ।
ବହୁତ ସମୟ ହେଇଗଲାଣି, ଆଉ କୁଆଡ଼େ ବି ଯାଇ ହେବନି।
ଏବେ ବି ବହୁତ ସମୟ ଅଛି, ଆଉ ମୁଁ ତୁମକୁ କଫି ନ ପିଇକି ଛାଡ଼ିବିନି। ଧରିନିଅ ମୁଁ ଆସିବାରେ ଯେଉଁ ଲେଟ୍ କଲି, ଏଇଟା ହେଉଛି ତାର ଜୋରିମାନା। ଯିବା, ଆସ ଭିତରକୁ ଆସ। ଚାଲ ଭିତରକୁ ଚାଲ। ଆପଣ ତାଙ୍କୁ କିଛି ବି କହିବେନି, କାହିଁକିନା ସେଠିକି ନିଜ ଇଚ୍ଛାରେ ଆସିନାହାନ୍ତି। ମୁଁ ତାଙ୍କୁ ବାଧ୍ୟ କରିକି ନେଇକି ଆସିଛି। ପୂର୍ଣ୍ଣିମା, ଏଇ ପୂର୍ଣ୍ଣିମା, ମଝିରେ ମଝିରେ ଏମିତି ତମେ ଭାବନାରେ କୁଆଡ଼େ ହଜିଯାଅ, ମାନେ ଲାଗେ ଯେମିତି ତମେ ଅଫ୍ ହେଇଯାଇଛ।
ନାଇଁ, ଏଠି ଚିହ୍ନା ଜଣା କି ମାନେ ବାବା।
ତମ ବାବା ଏଠିକି କ'ଣ ପାଇଁ ଆସିବେ? ୟାର, ମୁଁ ଦେଖୁଛି ତମର ନା ଟେନସନ୍ ନେବାଟା ଅଭ୍ୟାସ ହେଇଗଲାଣି। ଟେନସନ୍ ନିଅନି, ମୁଁ ଅଛି ନା ତମ ସାଙ୍ଗରେ, କିଛି ବି ଅସୁବିଧା ହେବନି। ଓକେ, ଭିତରକୁ ଆସ।
ସେ ଭିଡ଼ିଓଟା ମୋତେ ଫରୱାର୍ଡ଼ କର।
ଦେଖନ୍ତୁ ଗଲା।
ଶୁଣ, ଏ ବିଷୟରେ କାହା ସହିତ ବି କିଛି ଆଲୋଚନା କରିବନି।
ନାଇଁ ଆଜ୍ଞା।
ଯା, ପିଏକୁ କହିବ ମୁଁ ଡାକିଛି ବୋଲି।
ଆଜ୍ଞା।
ନିଅ, ଏ ଭିଡ଼ିଓଟା ଦେଖ।
ମ୍ୟାଡ଼ାମ୍, ଇଏ ତ ରାଜନ ମହାପାତ୍ରଙ୍କ ଝିଅ।
ୟେସ୍।
ଏବେ ତମେ ମୋତେ ସବୁ କଥା କ୍ଲିୟର କରିକି କୁହ ଯେ ତମେ ତମ ବାପାଙ୍କୁ ଏତେ ଡରୁଛ କ'ଣ ପାଇଁ?
ସେସବୁ କଥା ଛାଡ଼ନ୍ତୁ ନା ପ୍ଲିଜ୍। ଏସବୁ ବିଷୟରେ ଆମେ ପରେ କେବେ କଥା ହେବା।
ପରେ ନୁହେଁ, ପରେ ନୁହେଁ, ଏବେ ଏଇଠି ଏଇ ମୁହୂର୍ତ୍ତରେ ତମେ ମୋତେ ସବୁ କଥା କହିବ। ଓକେ, ଦେଖ, ଯେତେ ଯାହା ହେଲେ ବି ସେ ତମ ବାପା। ସେ ଯଦି ଗୋଟେ ଭୁଲ ଧାରଣାକୁ ଧରିକି ବସିଛନ୍ତି, ତାହେଲେ ସେ ଭୁଲ ଧାରଣାକୁ ଠିକ୍ କରିବା ଉଚିତ।
ବାବାଙ୍କର ସେ ଭୁଲ ଧାରଣା କେବେ ବି ଠିକ୍ ହେବନି।
ୟେସ୍, ଇଏ ରାଜନ ମହାପାତ୍ରର ଝିଅ, କିନ୍ତୁ ଶ୍ଲୋକର ତା ସହିତ କ'ଣ ସମ୍ପର୍କ?
ଭିଡ଼ିଓରେ ମୁଁ ଯାହା ଦେଖିଲି ସେ ଅନୁସାରେ ତାଙ୍କ ସହିତ ଗୋଟେ ଭଲ ସମ୍ପର୍କ ଅଛି। ଶ୍ଲୋକ ବାବୁଙ୍କୁ ଆମ କମ୍ପାନୀରୁ ଖସେଇ ନେବା ପାଇଁ ସିଏ ଶ୍ଲୋକ ବାବୁଙ୍କ ପଛରେ ତାଙ୍କ ଝିଅକୁ ଆଉ ଲଗେଇ ଦେଇନାହାନ୍ତି ତ?
ଚିନି କେତେ?
ନର୍ମାଲି ଗୋଟେ ଚାମଚ, କିନ୍ତୁ ତମେ ଯଦି ବନେଇବ ତାହେଲେ ନ ପକେଇଲେ ବି ଚଳିବ।
ଚୁପି ଚୁପି ମୁଁ ତତେ ହିଁ ଚାହେଁ, ତୋ ହସ ମୋ ଦୁନିଆ। ଯୁଆଡ଼େ ଯାଏ ତତେ ହିଁ ପାଏ, ତୋ ଆଖି ମୋ ଆଇନା।
ୱାଓ, ଏତେ ଟେଷ୍ଟି କଫି ମୁଁ ଆଜି ପର୍ଯ୍ୟନ୍ତ ବି ପିଇନଥିଲି। ଏବେ ତମ ବାପାଙ୍କୁ ମନେଇବାର ସହଜ ଉପାୟ ମୁଁ ତମକୁ ବତେଇବି।
ମୋନିକା ମୁହଁରୁ ଆହାର ଛଡ଼େଇ ନେବା ଏତେ ସହଜ କଥା ନୁହଁ। ଶ୍ଲୋକକୁ ଅଟକେଇ ରଖିବାର କାଇଦା ମୋତେ ବେଶ ଭଲ ଭାବରେ ଜଣାଅଛି। ଶୁଣ, ଶ୍ଲୋକ ଏ ବିଷୟରେ କିଛି ବି ନ ଜାଣିବା ଦରକାର। ତା ସହ ଯାହା ବି ହେବା ଦରକାର ସେଇଟା ମୁଁ ବୁଝିବି।
ଦେଖ, ତମ ବାପା ତମକୁ ଯେତେ ଘୃଣା କଲେ ବି ତାକୁ ନେଇକି ତମେ ଥମି ଯାଇନ। ଏଇଟା ତମକୁ ତମ ବାପାଙ୍କୁ ଦେଖେଇବାକୁ ପଡ଼ିବ। ତାଙ୍କ ଘୃଣା, ତାଙ୍କ ତାତ୍ସଲ୍ୟ ତମର ଉପକାର କରିଛି, ତମକୁ ତମ ନିଜ ଗୋଡ଼ରେ ଠିଆ ହେବାର ସାହସ ଦେଇଛି। ଆଉ ଗୋଟେ କଥା କହିବି, ତମେ ନା ନିଜ ଚେଷ୍ଟାରେ ଆଗକୁ ବଢ଼। ତମ ବାପା ତମ ପାଇଁ କିଛି କରନ୍ତୁ କି ନ କରନ୍ତୁ, ତମେ ତାଙ୍କ ଉପରେ ନିର୍ଭର କରନି, ସ୍ୱାବଲମ୍ବୀ ହୁଅ। ଓକେ?
ସ୍ୱାବଲମ୍ବୀ ହେବା ପାଇଁ ତ ମୋତେ ପାଠ ପଢ଼ିବାକୁ ହେବ। ହେଲେ ପାଠ ପଢ଼ିବା ପାଇଁ ତ ବାବାଙ୍କ ସାହାଯ୍ୟ ଦରକାର ନା।
ବହୁତ ପିଲା ନିଜ ରୋଜଗାରରେ ପାଠ ପଢ଼ୁଛନ୍ତି, ତ ତମେ କାହିଁ ପାରିବନି?
ମୁଁ କୋଉଠୁ ରୋଜଗାର କରିବି?
ମୁଁ ଚାକିରି କରିବା ଆଗରୁ ନା ଗୋଟେ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲି ପିଲାମାନଙ୍କୁ। ସେଠୁ ଆସି ସାରିଲା ପରେ ସେମାନେ ଗୋଟେ ଭଲ ଟ୍ୟୁଟରଟେ ଖୋଜୁଛନ୍ତି। ତମେ ସେ କାମ କରିପାରିବ? ଦେଖ, ଭଲ ଦରମା ଦିଅନ୍ତି ସେମାନେ, ଆଉ ତମେ ତମ ପାଠପଢ଼ାର ଖର୍ଚ୍ଚ ଭଲ ଭାବରେ ତୁଲେଇ ପାରିବ ସେଇଠୁ।
ହେଲେ ବାବା କ'ଣ ମୋତେ ଆଲାଉ କରିବେ?
ଏଇଠୁ ତ ତମ ଅସଲ ପରୀକ୍ଷା ଆରମ୍ଭ। ସାହସ କରି ତମ ବାବାଙ୍କୁ ତମେ କହିବ ଯେ ତମେ ତମ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛ। ଯଦି କେତେବେଳେ କ'ଣ ଦରକାର ପଡ଼ିବ, ତମେ ତାଙ୍କୁ ସାହାଯ୍ୟ କରିବ। ଗୋଟେ ଝିଅ ହିସାବରେ ଏଇଟା ତମର କର୍ତ୍ତବ୍ୟ। ତାପରେ ଦେଖିବ ତମ ଘରୁ କେହି ନା କେହି ତମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ।
ପୂର୍ଣ୍ଣିମା, ମା, ତୁ କୋଉଠି ଅଛୁ? ଟେଲର ଦୋକାନରେ ବସିଛୁ?
ସେ ଟେଲର ଦୋକାନରେ କହିଲେ କି ଦେଢ଼ ଘଣ୍ଟା ସମୟ ଲାଗିବ। ମୁଁ ସେଥିପାଇଁ ଟିକେ ବାହାରକୁ ଆସିଛି, କଫି ପିଇକି ଯିବି।
ଶୁଣୁ, ଦିଦି କିଛି ସମୟ ଆଗରୁ ଗୋଟେ କଲ୍ ପାଇକି ତରତର ହେଇକି ଏଠୁ ଗଲା। ସେ ବୋଧେ ଟେଲର ଦୋକାନକୁ ଯାଇପାରେ। ତୁ ଯୋଉଠି ବି ଅଛୁ, ଶୀଘ୍ର ଯାଇକି ଟେଲର ଦୋକାନରେ ପହଞ୍ଚ।
ଠିକ୍ ଅଛି, ଏବେ ମୁଁ ଯିବି। ଆସିଲା ବେଳେ ମାଉସୀଙ୍କ ଶାଢ଼ୀର ଫଲ୍ ଲଗାଇବା ପାଇଁ ଟେଲର ପାଖରେ ଦେଇକି ଆସିଛି, ସେଇଟା ନେଇକି ଯିବାକୁ ହେବ। ଡେରି ହେଇଗଲେ ମାଉସୀ ଚାଲି ଆସିବେ।
ଠିକ୍ ଅଛି, ତାହେଲେ ବାହାରି ଯିବା।
ପୂର୍ଣ୍ଣିମା ନିଶ୍ଚୟ ତା ବୟଫ୍ରେଣ୍ଡ ସାଙ୍ଗରେ ଦେଖା କରିବାକୁ ଯାଇଛି। ସେ ଆସୁ, ତାପରେ ଦେଖାଯିବ।
ଆଚ୍ଛା, ତମେ କହିଲନି ଯେ ତମେ ସେ କୋଚିଂ ସେଣ୍ଟରରେ ପଢ଼େଇବ କି ନାହିଁ? ନାଇଁ, ମାନେ ମୁଁ ସେଇ ଅନୁସାରେ ତାଙ୍କ ସହିତ କଥାବାର୍ତ୍ତା କରିବି ନା।
ମୋତେ ଟିକେ ଭାବିବାକୁ ସମୟ ଦରକାର, ମୁଁ ପରେ ଆପଣଙ୍କୁ ଜଣେଇବି।
ଓକେ, ଠିକ୍ ଅଛି। ମୁଁ ଯାହା କହିଲି ତମର ମନେ ଅଛି ତ? ଡରିଲେ ଚଳିବନି। ଚାଲ ଯିବା।
ନେ, ତୋ ଆଦରର ସାବତ ଝିଅକୁ ପଚାର, ଶାଢ଼ୀ ଫଲ୍ ଲଗେଇବା ପାଇଁ ଟେଲରକୁ ଦେଇଦେଇକି ସେ କୁଆଡ଼େ ଯାଇଥିଲା?
ହଉ, ତୁ ବି ଯାଇଥିଲୁ ତାହେଲେ ଟେଲର ପାଖକୁ?
ହଁ, ଯାଇଥିଲି। ମୋର ପକ୍କା ବିଶ୍ୱାସ ଥିଲା ଯେ ସେ ସୁଯୋଗ ପାଇବ ମାନେ ତା ବୟଫ୍ରେଣ୍ଡ ପାଖକୁ ଯିବ।
ଆଚ୍ଛା, ଯଦି ତୁ ଜାଣିଥିଲୁ ସେ ସେଠିକି ଯିବ ବୋଲି, ତାହେଲେ ପୂର୍ଣ୍ଣିମାକୁ ସେ କାମ ପାଇଁ ପଠଉଥିଲୁ କ'ଣ ପାଇଁ?
ଆଉ କେତେ ଥର କହିବି, ଯୋଉ ବିଷୟରେ ଆପଣ ଜାଣିନାହାନ୍ତି ସେ ବିଷୟରେ ପାଟି ଖୋଲନ୍ତୁନି। ମୁଁ କେତେବେଳେ କାହାକୁ ପଠେଇବି ସେଥିପାଇଁ ଆପଣଙ୍କୁ ଉତ୍ତର ଦେବି? ମୋ କଥାରେ କଥା କହିବା ପାଇଁ ଆପଣ କିଏ?
ସେ ତୋ କଥାରେ କଥା କହୁନାହାନ୍ତି, ସେ କଥା କହୁଛନ୍ତି ତାଙ୍କ ନାତୁଣୀ କଥାରେ, ଯାହାକୁ ସେ ବହୁତ ଭଲ ଭାବରେ ଜାଣିଛନ୍ତି, ଆଉ ତା ବିଷୟରେ କହିବା ପାଇଁ କେବଳ ତାଙ୍କର ହିଁ ଅଧିକାର ଅଛି। ଏ ମା ଛାଉଣ୍ଡ ପିଲାଟାକୁ କୋଳରେ ଧରି ମଣିଷ ପରି ମଣିଷଟିଏ କରିଛନ୍ତି। ଠିକ୍ ଅଛି, ମାଙ୍କ ପ୍ରଶ୍ନର ଉତ୍ତର ତୁ ଦବୁନି, କିନ୍ତୁ ମୋତେ ତ କହିପାରିବୁ ନା? ହଁ, ଯଦି ତୋର ଟେଲର ପାଖକୁ ଯିବାର ଥିଲା ତାହେଲେ ତୁ ପୂର୍ଣ୍ଣିମାକୁ କାହିଁକି ପଠାଉଥିଲୁ?
ଆରେ ସିଏ ଆଗ କହିଦଉ ଏତେ ସମୟ ଧରି ସେ କୋଉଠି ଆଉ କାହା ପାଖେ ଥିଲା, ତାପରେ ବୁଝିଯିବୁ ମୁଁ କାହିଁକି ସେଠିକି ଗଲି।
ସେଠି କାମ ସରିବାକୁ ଡେରି ହେବ ବୋଲି ଜାଣିବା ପରେ ସେ କଫି ପିଇବାକୁ ଯାଇଥିଲା। ତୁ କ'ଣ ଚାହୁଁଥିଲୁ, ସେ ଟେଲର ପାଖରେ ବସି ପୂର୍ଣ୍ଣିମା ବୋର୍ ହେଇଥାନ୍ତା?
ଆଚ୍ଛା, ତାହେଲେ ସିଏ ତୋତେ ଆଗୁଆ ଗପ ଶୁଣେଇ ସାରିଛି। ରିଏଲି ମାନିବାକୁ ପଡ଼ିବ, ଆଗ ପଛ ଭାବିକି କାମ କରୁଛି। ଆକୁ ହିଁ କହନ୍ତି ଧୁରନ୍ଧର।
କ'ଣ ହେଲା? କିଏ ଧୁରନ୍ଧର? କୋଉଥିରେ ଧୁରନ୍ଧର?
ପ୍ରେମରେ। ଏବେ ରିୟା ସତ କଥା କହିବ।
ଆଚ୍ଛା ମା, କହିଲୁ ପୂର୍ଣ୍ଣିମାର କାହା ସାଙ୍ଗରେ ପ୍ରେମ ସମ୍ପର୍କ ଅଛି?
ଆପଣ ଏଇଠି?
ଆମେ ତମକୁ ହିଁ ଅପେକ୍ଷା କରିଛୁ।
କିଛି ପ୍ରୋବ୍ଲେମ୍ ଅଛି କି?
ଆରେ ମ୍ୟାଡ଼ାମ୍ ଯେତେବେଳେ ଘରକୁ ଆସିଲେଣି ସେତେବେଳଠୁ ମୁଁ ପଚାରି ଚାଲିଛି ତାଙ୍କର ଅସୁବିଧା କ'ଣ ହେଇଛି କ'ଣ ହେଇଛି। ତାଙ୍କର କିନ୍ତୁ ଗୋଟିଏ କଥା, ତୁ ଆସିଲେ ହିଁ କହିବେ।
ତତେ ଫୋନ୍ କରି ଡାକିବା ପାଇଁ କହିବାରୁ ସେ ମନା କଲେ।
ଆଜି ଅଫିସରେ ତମେ ମୋଠୁ ପରମିସନ୍ ନେଇକି କୁଆଡ଼େ ଯାଇଥିଲ?
ହଠାତ୍ ଏମିତି ପ୍ରଶ୍ନ କ'ଣ ପାଇଁ?
ଏ ପ୍ରଶ୍ନଟା ସେତିକି ଗୁରୁତ୍ୱପୂର୍ଣ୍ଣ ହେଇନଥିଲେ ମୁଁ କେବେ ବି ତମ ବ୍ୟକ୍ତିଗତ ଜୀବନରେ ଆଗ୍ରହ ଦେଖାଇନଥାନ୍ତି। କାଲି ତମେ ଯେଉଁ ସାଙ୍ଗ ପାଇଁ ଅଫିସ ଛାଡ଼ିକି ଯାଇଥିଲ, ଆଜି କ'ଣ ସେଇ ସାଙ୍ଗକୁ ଦେଖାବାକୁ ଯାଇଥିଲ?
ଶ୍ଲୋକର ବହୁତ ସାଙ୍ଗ ଅଛନ୍ତି, ତାଙ୍କ ସୁବିଧା ଅସୁବିଧାରେ ସେ ତାଙ୍କ ପାଖେ ଠିଆ ହୁଏ।
ମିଷ୍ଟର ରାଜନଙ୍କ ଝିଅ କ'ଣ ତମର ସେ ସାଙ୍ଗମାନଙ୍କ ଭିତରୁ ଜଣେ?
ଶ୍ଲୋକ ରାଜନ ମହାପାତ୍ରର ଝିଅ ସହିତ ଦେଖା କରିବାକୁ ଯାଇଥିଲା ରିୟା ସାଙ୍ଗରେ?
ଆପଣ ରିୟାକୁ ଜାଣିଛନ୍ତି?
ଆରେ
ରିୟାଙ୍କୁ ମୁଁ ଚିହ୍ନିଛି, ବାପା କି ମାମା କେହି ବି ଚିହ୍ନିନାହାନ୍ତି।
ମାଉସୀ, ଦିଦିର ଯଦି କେହି ବୟଫ୍ରେଣ୍ଡ ଥାନ୍ତେ ତାହେଲେ କେହି ନ ଜାଣିଲେ ବି ସବୁଠୁ ଆଗ ମୁଁ ଜାଣିଥାନ୍ତି। ଯେହେତୁ ଏଯାଏଁ ମୁଁ ଜାଣିନି, ତେଣୁ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ମୋ ଦିଦି ଲାଇଫରେ କେହି ବୟଫ୍ରେଣ୍ଡ ନାହିଁ।
କଥାଟା ତୁ ଯୋଉ କନଫିଡେନ୍ସରେ କହୁଛୁ ନା, ସେଇ କନଫିଡେନ୍ସରେ ପୂର୍ଣ୍ଣିମା କାହିଁକି କହିପାରୁନି? ଏମିତି ମୁହଁ ତଳକୁ କରିକି ଗୁମ୍ ହେଇକି କାହିଁକି ରହିଛି ସେ?
ପୂର୍ଣ୍ଣିମା, ତୁ ଚୁପ୍ ହେଇକି ରହିଛୁ କାହିଁକି? ସେ ତୋ ନାଁରେ ଏତେ ବଡ଼ ବଦନାମ ଦଉଛନ୍ତି, ଆଉ ତୁ ଠିଆ ହେଇକି ଚୁପଚାପ ଶୁଣୁଛୁ? ହଁ, କହ।
ଏମିତି ଚୁପ୍ ହେଇକି ଶୁଣୁଛି ବୋଲି ତ ତା ଜୀବନଟା ଏମିତି ହେଇକି ଅଛି। ଯଦି ସେ ସମସ୍ତଙ୍କୁ ଜବାବ ଦଉଥାନ୍ତା ନା, ତାହେଲେ ମୋ ଝିଅ ଜୀବନ କେବେଠୁ ସୁଧୁରି ଯାଆନ୍ତାଣି।
ହଁ ହଁ ହଁ, ଦେ ଆହୁରି ମୁହଁ ଦେ ତାକୁ। ଯୋଉଦିନ ସେ ତୋ ନାଁ ପକେଇବ ନା, ସେଇଦିନ ତୁ ଠିକ ବୁଝିବୁ।
ଆପଣମାନେ ଦୟାକରି ଏ ଝଗଡ଼ା କରିବା ବନ୍ଦ କରନ୍ତୁ। ମୋର କାହା ସାଙ୍ଗରେ ଏମିତି କିଛି ବି ସମ୍ପର୍କ ନାହିଁ ଯୋଉଥିରେ ଆପଣମାନଙ୍କର ନାଁ ପଡ଼ିବ।
ସେ ଝିଅର କାହା ସହିତ ସମ୍ପର୍କ ଅଛି କି ନାହିଁ ସେ ବିଷୟରେ ଏତେ ଭାବନା କ'ଣ ପାଇଁ?
ରାଜନ, ତମେ ଜାଣିନ ଏ ଝିଅର ନା କୋଉ ଗୋଟେ ପୁଅ ସାଙ୍ଗରେ ସମ୍ପର୍କ ଅଛି।
କି ସମ୍ପର୍କ ଅଛି?
ରିୟା ମୋ ଫ୍ରେଣ୍ଡ।
ସିଏ କେବଳ ତମର ଫ୍ରେଣ୍ଡ ନା ଅଧିକ କିଛି?
ମ୍ୟାଡ଼ାମ୍ କିଛି ମନେ କରିବେନି, କଥା କ'ଣ କି ରିୟା ସାଙ୍ଗରେ ଶ୍ଲୋକର ସମ୍ପର୍କ।
ବାବା ପ୍ଲିଜ୍।
କ'ଣ ହେଲା?
ମୋତେ ପଚାରିଛନ୍ ନା?
ହଁ,
ମୁଁ ଉତ୍ତର ଦେବି। ହଁ, ଫ୍ରେଣ୍ଡ ନା ତାଠୁ ଅଧିକା କିଛି କହିଲେ ଆପଣ କ'ଣ ମିନ୍ କରିବେ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ନ ପଚାରିକି ରହିପାରୁନି। ମୁଁ ରିୟାଙ୍କ ସହିତ ଦେଖା କରିବାକୁ ଯାଇଥିଲି ବୋଲି ଆପଣ ଜାଣିଲେ କେମିତି?
ସେଟା ମୁଁ କେମିତି ଜାଣିଲି ସେ କଥା ଛାଡ଼, ଏଇଟା ସତ ନା ମିଛ?
ସତ। କିନ୍ତୁ ମୋ ରିୟାଙ୍କୁ ଦେଖା କରିବାରେ ଆପଣଙ୍କର କ'ଣ ଅସୁବିଧା ଅଛି?
ତମେ ଯଦି ରାଜନ ମହାପାତ୍ରକୁ ଚିହ୍ନିଥାନ୍ତ ତାହେଲେ ଏ କଥା କେବେ କହିନଥାନ୍ତ। ରାଜନ ଏବେ ମୋଠୁ ହାରି ସାରିଛି, ଆଉ ସେ ହାରକୁ କେବେ ବି ବରଦାସ୍ତ କରେନି। ସେ ତମକୁ ମୋଠୁ ନେବାକୁ ବସିଥିଲା, ସେଇଟା ମୁଁ ଜାଣେ।
ଆଉ ତମେ ବି ଗଲନି, ସେଇଟା ବି ମୁଁ ଜାଣେ। ସେଇଥିପାଇଁ ସେ ତା ଝିଅକୁ ତମ ପଛରେ ଲଗେଇ ଦେଇଛି, ଆଉ ନିଜ ଅଜାଣତରେ ତମେ ତା ଜାଲରେ ପାଦ ଦେଇ ସାରିଛ। ନହେଲେ ବାରମ୍ବାର ତମେ ମୋ ଅଫିସ ଛାଡ଼ିକି ତା ପାଇଁ ଯାଇନଥାନ୍ତ।
ଆପଣଙ୍କ କାଲକୁଲେସନ୍ ରଙ୍ଗ ମ୍ୟାଡ଼ାମ୍। ରାସ୍ତାରେ ମୋର ରିୟା ଆଉ ତାଙ୍କ ସାଙ୍ଗମାନଙ୍କ ସହିତ ଦେଖା ହେବା କଥାଟା ସତ, କିନ୍ତୁ ଗତକାଲି ଆଉ ଆଜି ମୁଁ ରିୟାଙ୍କ ପାଇଁ ଅଫିସ୍ ଛାଡ଼ିନି।
ତାହେଲେ କାହା ସାଙ୍ଗେ ଦେଖା କରିବାକୁ ଯାଇଥିଲୁ?
ଏଥିରେ ବେଶୀ କିଛି ଆଶ୍ଚର୍ଯ୍ୟ ହେଲା ଭଳିଆ ସେମିତି କିଛି ବି ନାହିଁ। ମୁଁ ମୋର ଜଣେ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଦେଖା କରିବାକୁ ଯାଇଥିଲି, କାହିଁକିନା ସେ ବହୁତ ବଡ଼ ସମସ୍ୟାରେ ଅଛନ୍ତି, ଯାହାକୁ ଆପଣ ଜାଣିନାହାନ୍ତି।
ମ୍ୟାଡ଼ାମ୍, ମୋର ପଦେ କଥା କହିବାର ଅଛି। ମୋ ପୁଅ କ'ଣ ସେଇଟା ମୁଁ ଭଲ ଭାବରେ ଜାଣିଛି। ଆପଣ ତାକୁ ତା ଯୋଗ୍ୟତା ଦେଖି ଚାକିରି ଦେଇଥିଲେ। ଚାକିରି ପରେ ସେ କାହା ପାଖକୁ ଗଲା ନଗଲା, କାହା ସାଙ୍ଗେ ଦେଖା କଲା ନ କଲା, ସେଇଟାକୁ ନେଇକି ଆପଣ ଏତେ ବ୍ୟସ୍ତ ହେବାଟା ସ୍ୱାଭାବିକ ଲାଗୁନି।
ସରି, ବୋଧହୁଏ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ବହୁତ ସ୍ନେହ କରେ, ହୁଏତ ସେଇଥିପାଇଁ ମୁଁ ମୋ ଲିମିଟ୍ କ୍ରସ୍ କରିଯାଇଥିଲି। କଥା ଦେଉଛି, ତାଙ୍କ ପର୍ସନାଲ ଲାଇଫରେ ମୁଁ ଆଉ କେବେ ବି କିଛି କହିବିନି। ଶ୍ଲୋକ ମୋ କମ୍ପାନୀରେ ଜଏନ୍ କଲା ପରେ ମୋତେ ବହୁତ ଲାଭ ମିଳିଛି, ସେଇଥିପାଇଁ ମୁଁ ତାଙ୍କୁ ହରାଇବାକୁ ଚାହୁଁନି। That's all. Shlok, be fresh and take rest. କାଲି ସକାଳେ ଦେଖା ହେବା।
Sure ma'am.
ଏବେ ମୁଁ ଆସୁଛି, ବାଏ।
ଆଉ ଏବେ ସେ ରେଗୁଲାର ତା ବୟଫ୍ରେଣ୍ଡ ସାଙ୍ଗରେ ମିଶିବାକୁ ଯାଉଛି।
ନାଇଁ ଦିଦି, ସେ କେଉଁ ବୟଫ୍ରେଣ୍ଡ ସାଙ୍ଗରେ ମିଶିବା ପାଇଁ ଯିବ ଏ କଥାକୁ ମୁଁ ବିଶ୍ୱାସ କରୁନାହିଁ।